ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ତାଙ୍କ ଘରେ ଭିଜିଲାନ୍ସ ଅଧିକାରୀ ରେଡ୍ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ସହକାରୀ ଯନ୍ତ୍ରୀଙ୍କ ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ 2 ମହଲା ଘର, ବାଲିପାଟଣା ନୂଆଗାଁ ସ୍ଥିତ ଆପାର୍ଟମେଣ୍ଟ, ବାଲିପାଟଣା ନହରକଣ୍ଟା ସ୍ଥିତ ବାସଭବନ, ବାଲିପାଟଣା କୁରୁଣ୍ଟି ସ୍ଥିତ ସମ୍ପର୍କୀୟ ଏବଂ ବ୍ରହ୍ମପୁର ବିଦ୍ୟାନାଥପୁର ଅଯୋଧ୍ୟା ନଗର ସ୍ଥିତ ପୈତୃକ ଘରେ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୂର୍ବରୁ ମଧ୍ୟ ଆପଣ କହୁଥିଲେ କି ଯେଉଁ ମାତ୍ରାରେ ଚଢ଼ାଉ ଚାଲିଛି ଏବଂ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସେଲ୍ ଯୋଉ ରହିଛି ନୟାପଲ୍ଲୀର ଦୁଇଟି କୋଠା ଏବଂ ଅନ୍ୟାନ୍ୟ ଯୋଉ 6ଟି ସ୍ଥାନରେ ଚଢାଉ ଚାଲିଛି, ଏଥିରେ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଆମେ କହୁଥିଲେ ଅନେକ ବଣ୍ଡ ମିଳିଲାଣି, LIC deposit ମିଳିଲାଣି, ଯୋଉ କହୁଥିଲେ 7ଟି ବ୍ୟାଙ୍କର ପାସବୁକ୍ ମିଳିଛି, ସେଥିରେ 9ଟି ବ୍ୟାଙ୍କ ବର୍ତ୍ତମାନ ହେଲାଣି ଏବଂ ବ୍ୟାଙ୍କକୁ ଯାଇଛନ୍ତି ଅଫିସର ମାନେ ଯାଇଛନ୍ତି ତାଙ୍କର ଡିଟେଲ୍ସ ଆଣିବା ପାଇଁ। ଏବଂ ରବୀନ୍ଦ୍ରନାଥ ଯିଏ ରହିଛନ୍ତି, ରବୀନ୍ଦ୍ରନାଥ ପ୍ରଧାନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଜିପିଏସ୍ ର, ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଯୋଉ କରିଥିଲା, ଡିଟେଲ୍ସ ଲିଷ୍ଟ କରିଥିଲା, ଗାଡି ମିଳିଛି, ସ୍କୁଟି ମିଳିଛି, ବାଇକ୍ ମିଳିଛି ଏବଂ ଆସେସ୍ ଘରର ଯୋଉ ଆସେସ୍ ରହିଛି ସେଥିରେ ମଧ୍ୟ ଯାହା ଜଣାପଡୁଛି ଠିକ ସନ୍ଧ୍ୟା 5ଟା ବେଳେ ତାଙ୍କର ଆସିବ ଯେତେବେଳେ ପ୍ରେସ୍ ରିଲିଜ, ସେତେବେଳେ ଏଇ ଯୋଉ ଘର ବର୍ତ୍ତମାନ ଚଢାଉ ଚାଲିଛି ସେ ଘରର ମୂଲ୍ୟ କେତେ, ଯୋଉ ଜମି ମିଳିଛି, ପ୍ଲଟ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ତାର ମୂଲ୍ୟ କେତେ ଏବଂ ତା ସହିତ ଯୋଉ ସୁନା ରୂପା ଏବଂ ଘରର ଆସବାବପତ୍ର ସବୁ କିଣା ହେଇଛି, କେବେ କିଣା ହେଇଛି, ତାର ଯୋଉ ମୂଲ୍ୟ ଆକଳନ କରିବା ପରେ ହିଁ ଭିଜିଲାନ୍ସ ସ୍ପଷ୍ଟ କରିବ। ସ୍ପଷ୍ଟ ପରେ ଜଣା ପଡିବ ଯେ ଏସବୁ ଯୋଉ ଜବତ ଯୋଉ ସେଲର ଯେତେବେଳେ ଚଢାଉ ଚାଲିଥିଲା ସେତେବେଳେ ଦେଖାଯାଇଥିଲା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ମୌସୁମୀ,
ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଥିଲେ ଆମ ସହିତ, ଏ ଖବର ଉପରେ ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି, କିନ୍ତୁ ଅପେକ୍ଷା ରହିଛି ଲିଷ୍ଟ ବର୍ତ୍ତମାନ କରାଯିବ ଏବଂ ବିଶେଷ କରି ବ୍ୟାଙ୍କରେ ଯେଉଁ ମାତ୍ରାରେ ସମ୍ପତ୍ତି କିଛି ରହିଛି ବା ଟଙ୍କା ରହିଛି ସେ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଯେହେତୁ ଏବେ ମଧ୍ୟ ଇଏ ଚଢ଼ାଉ ଜାରି ରହିଛି, ତେଣୁ ଅଧିକ ତଥ୍ୟ ପାଇଁ ବା ଆମେ କହିପାରିବା ଡିଟେଲ ତଥ୍ୟ ପାଇଁ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।